ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର କେମିତି କରାଯାଏ। ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଭିଡ଼ିଓ ଦେଖୁଥିବେ, ଯେଉଁଥିରେ କି କୁହାଯାଉଛି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର କରିଦିଆଯାଇପାରିବ। କିନ୍ତୁ ଆପଣ ଜାଣି ରଖନ୍ତୁ କି କୌଣସି UDI ତରଫରୁ କୌଣସି ଏମିତି ବ୍ୟବସ୍ଥା ନାହିଁ କି ବିନା ଆପଣଙ୍କ ବାୟୋମେଟ୍ରିକରେ ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର କରିଦିଆଯାଇପାରିବ। ଆପଣଙ୍କର ଆଧାରରେ ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ କି ଆପଣ ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ଅଛି ନା ନାହିଁ। ଯେତେବେଳେ 2011ରେ ଆମର ଆଧାର ଷ୍ଟାର୍ଟ ହେଇଥିଲା, ସେତେବେଳେ ପ୍ରାୟ ଲୋକଙ୍କ ପାଖରେ ମୋବାଇଲ ନଥିଲା। ଆଉ ଯେତେ ଜଣଙ୍କ ପାଖରେ ମୋବାଇଲ ଥିଲା, ସେମାନେ ରେଜିଷ୍ଟର କରିଥିଲେ। ତାପରେ ସେମାନେ ଜାଣିନାହାନ୍ତି କି ତାଙ୍କ ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ଅଛି ନା ନାହିଁ। କେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେମାନେ ବି ଜାଣିନାହାନ୍ତି। ତେଣୁକରି ଡେସ୍କ୍ରିପସନ୍ ଆମେ ଗୋଟେ ଲିଙ୍କ୍ ଦେଇଦେଇଛୁ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ସିମ୍ପଲି ଆପଣଙ୍କ ଆଧାର ନମ୍ବର ଦେବେ ଏବଂ ଗୋଟେ କ୍ୟାପଚା ଏଣ୍ଟର କରିବେ। ୱିଦିନ୍ 1 ମିନିଟ୍ ଭିତରେ ଆପଣ ଜାଣିପାରିବେ କି ଆପଣ କେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି ୟା ରେଜିଷ୍ଟର ନାହିଁ। ତାପରେ ଆପଣ ଆଧାର ମୋବାଇଲ ନମ୍ବର ରେଜିଷ୍ଟର କରିବା କ'ଣ ପାଇଁ ଜରୁରୀ ଅଛି? ଆପଣ ପ୍ରାୟତଃ ବ୍ୟାଙ୍କ ଅଫିସ, ତାପରେ ଆପଣଙ୍କ କାଗଜପତ୍ର କାମରେ ଆଧାରର ନିହାତି ଜରୁରୀ ପଡ଼ୁଛି। କୌଣସି ସମୟରେ ଯଦି ଆପଣଙ୍କ ଆଧାର ହଜିଯାଏ, ତାହେଲେ ଆପଣ ସଙ୍ଗେ ସଙ୍ଗେ ପାଇବା ଆପଣଙ୍କୁ ମୁସ୍କିଲ ହେଇଯିବ, ଯଦି ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ନଥିବ। ତାପରେ ରହିଲା ଡିଜି ଲକର। ଡିଜି ଲକର ହେଉଛି ଗୋଟେ ନୂଆ ପ୍ଲାଟଫର୍ମ, ଯେଉଁଟାକି ଗଭର୍ଣ୍ଣମେଣ୍ଟର, ଯେଉଁଠିକି ପେପରଲେସ୍ରେ ଆମେ କାମ କରିବା। ଆମର ଯେତେ ଡକୁମେଣ୍ଟ ଆମେ ଡିଜି ଲକରରେ ରଖିପାରିବା। ଆମେ ଯେତେ ଡକୁମେଣ୍ଟ ଅଛି, ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସେୟାର କରିପାରିବା ଡିଜି ଲକର ମାଧ୍ୟମରେ। ସେଇଟା ବି ଡିଜି ଲକର, ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ନଥିବ, ତାହେଲେ ଡିଜି ଲକରରେ ବି ଆପଣ ରେଜିଷ୍ଟର ହେଇପାରିବେନି। ତାପରେ ଆମେ ବର୍ତ୍ତମାନ ଜାଣିବା, ଯଦି ଆପଣଙ୍କର ମୋବାଇଲ ନମ୍ବର ପୁରୁଣା ନମ୍ବର ଅଛି ଆଉ କି ନାହିଁ, ତାହେଲେ ଆପଣ କେଉଁଠି ରେଜିଷ୍ଟର କରିବେ ମୋବାଇଲ ନମ୍ବର। ବର୍ତ୍ତମାନ ଆମର ପ୍ରାୟତଃ ବ୍ୟାଙ୍କ ମାନଙ୍କରେ କିମ୍ବା ହେଡ଼୍ ପୋଷ୍ଟ ଅଫିସରେ ଆମର ଆଧାର ସେଣ୍ଟର ଖୋଲା ହେଇଛି। ଆଉ କେତୋଟି ସିଏସସିରେ ମଧ୍ୟ ଆପଣଙ୍କ ଆଧାର ସେଣ୍ଟର ଚାଲୁଛି। ସେଇଠି ଆପଣ ଯାଇକି ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ସେଠି ଯିଏ ସିମ୍ପଲି ଆପଣଙ୍କ ଆଧାର ନମ୍ବର ନେଇକି ଯିବେ ଏବଂ ଗୋଟେ ଫର୍ମ ଫିଲ୍ଅପ୍ କରିବେ। ସେମାନେ ଗୋଟେ ଫଟୋ ଉଠାଇବେ ଆପଣଙ୍କର, ପ୍ଲସ୍ ଆପଣଙ୍କ ବାୟୋମେଟ୍ରିକ୍ ନେବେ। ୱିଦିନ୍ 2 ଦିନ ଭିତରେ ଆପଣଙ୍କ ଆଧାର ମୋବାଇଲ ନମ୍ବର ରେଜିଷ୍ଟର ହେଇଯିବ। କେତେଟା କ୍ଷେତ୍ରରେ ଆମେ ଦେଖିଛୁ, 4 ଘଣ୍ଟା ମଧ୍ୟରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେଇଯାଉଛି। ଆପଣ ଭାବୁଥିବେ, ଗୋଟେ ମୋବାଇଲ ନମ୍ବରକୁ ଆପଣ କେତୋଟି ଆଧାର ସହିତ ଲିଙ୍କ କରିପାରିବେ? ଆପଣ ଜାଣି ରଖିବା ଦରକାର, ଆପଣ 20ଟି ଆଧାର ସହିତ ଆପଣ ଗୋଟେ ମୋବାଇଲ ନମ୍ବର ଦେଇପାରିବେ। ଆପଣ ଯେତେବେଳେ ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ଯାଉଛନ୍ତି, ଆପଣ ପ୍ରଥମେ ଆପଣଙ୍କର ଆଧାରଟାକୁ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଆପଣ ଆଧାରରେ ଅଲଗା କୌଣସି ଜିନିଷ ଭୁଲ ନାହିଁ ତ? ଆଧାରରେ ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ଠିକଣା, ଜନ୍ମ ତାରିଖ ଆଉ ମେଲ୍ ଫିମେଲ୍ ଆପଣ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଥାଏ, ତାହେଲେ କେବଳ ଆପଣ ମୋବାଇଲ ନମ୍ବର ରେଜିଷ୍ଟର କରନ୍ତୁ। ତାପରେ ଆଉ ଗୋଟେ କଥା ଧ୍ୟାନ ଦେଇଥିବେ, ଯଦି ଆପଣଙ୍କର ବାପାଙ୍କର ନାଁ ଆଧାର ଫ୍ରଣ୍ଟ ସାଇଡ଼୍ରେ ଅଛି, ତାହେଲେ ଆପଣ ରେଜିଷ୍ଟର କରି ଗଲାବେଳେ ଆପଣଙ୍କ ସହିତ ଗୋଟେ bank passbook, voter ID କାର୍ଡ଼ କିମ୍ବା identity proof with address proof ଗୋଟେ ନେଇକିନା ଯାଇଥିବେ। କାହିଁକି ନା ଡାଉନଲୋଡ଼୍ କଲା ସମୟରେ ଆପଣଙ୍କର ଆଧାରରେ ବାପାଙ୍କ ନାଁ ଆସିବ ନାହିଁ। ସେତେବେଳେ ଆପଣ ଆଉ ଥରେ ମୁସ୍କିଲରେ ପଡ଼ିଯିବେ ଏବଂ ଆଉ ଥରେ ଆପଣଙ୍କୁ ଆଧାର ଅପଡ଼େଟ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଯାଉଛନ୍ତି ଆଧାରକୁ ମୋବାଇଲ ନମ୍ବର ଲିଙ୍କ କରିବା ଲାଗି, ସାଥିରେ କିଛି ନା କିଛି ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯାଇଥିବେ। ଆଉ ଏ କଥା ପ୍ରତି ବିଶେଷ ଧ୍ୟାନ ଦେବେ ଆପଣ। ଆପଣଙ୍କର ଆଧାରରେ କେତେ ଥର ଆପଣଙ୍କ ନାଁ ଚେଞ୍ଜ କରିପାରିବେ? UIDAI ତରଫରୁ ଆପଣଙ୍କୁ ମୁଁ ଜଣାଇ ଦେଉଛି କି ଆପଣଙ୍କର ଆଧାରରେ ଆପଣଙ୍କ ନାଁ କେବଳ ଦୁଇଥର ହିଁ ଚେଞ୍ଜ କରିପାରିବେ, ତୃତୀୟ ଥର ଚେଞ୍ଜ କରିପାରିବେ ନାହିଁ। ମେଲ୍ ଫିମେଲ୍ ଥରେ ଚେଞ୍ଜ କରିପାରିବେ। ଆପଣ ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଅଛି, ଥରେ ଚେଞ୍ଜ କରିପାରିବେ। ଆଡ୍ରେସ୍ ପ୍ରୁଫ୍ ଆପଣ ଦେଇକିନା ଯେତେ ଥର ଆପଣ ଆଡ୍ରେସ୍ ଚେଞ୍ଜ କରିପାରିବେ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିଥିବ। ଆପଣ ଦୟାକରି ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କୁ ଏ ବିଷୟରେ ଜଣାନ୍ତୁ, ତାକି ସେମାନେ ଆଧାର ଅପଡ଼େଟ୍ କରି ଗଲାବେଳେ କୌଣସି ଅସୁବିଧାର ସମ୍ମୁଖୀନ ଯେମିତି ନ ହୁଅନ୍ତି।